ରଥଯାତ୍ରାର ଅନ୍ୟ ନାମ କ'ଣ?
ରଥଯାତ୍ରା ଅନ୍ୟ ନାମ ଯଶୋଦା, ଘୋଷଦା, ଘୋଷଦା।
ନନ୍ଦିଘୋଷ ରଥର ଉଚ୍ଚତା କେତେ?
52 ଫୁଟ କେତେ।
ମା ସୁଭଦ୍ରାଙ୍କ ରଥର ନାମ କ'ଣ?
ଦେବଦଳା।
ଶ୍ରୀକ୍ଷେତ୍ର ଠାରୁ ଆରମ୍ଭ କରି ସାରା ଓଡ଼ିଶା ଚଳଚଞ୍ଚଳ ହୋଇଉଠିଛି। ତେବେ ଧରିତ୍ରୀ ଲାଇଭର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଶ୍ରୀକ୍ଷେତ୍ର ଲୀଳାକୁ ସ୍ୱାଗତ କରୁଛି ମୁଁ ଭବାନୀ।
ଶ୍ରୀକ୍ଷେତ୍ର ଲୀଳା କେବଳ ଧରିତ୍ରୀ ଲାଇଭ୍ରେ, ପାୱାର୍ଡ ବାय ସୋମେନ ଅଗରବତୀ।
ତେବେ ଶ୍ରୀକ୍ଷେତ୍ର ଲୀଳାରେ ଆଜି ପବ୍ଲିକଙ୍କୁ ପଚାରିବା ଜଗନ୍ନାଥଙ୍କୁ ନେଇ କିଛି ପ୍ରଶ୍ନ। ଯେଉଁମାନେ ସଠିକ ଉତ୍ତର ଦେଇପାରିବେ ସେମାନଙ୍କୁ ମିଳିବ ଉପହାର। ତେବେ ତା ପୂର୍ବରୁ ଆପଣମାନଙ୍କ ପାଇଁ ଗୋଟେ ପ୍ରଶ୍ନ ଅଛି, ଜଗନ୍ନାଥଙ୍କ ରଥର ନାମ ନନ୍ଦିଘୋଷ କିଏ ରଖିଥିଲେ? ଆପଣମାନେ ଯଦି ଏଇ ପ୍ରଶ୍ନର ଉତ୍ତର ଜାଣିଛନ୍ତି, ତେବେ ଆମକୁ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାନ୍ତୁ। ତେବେ ଚାଲନ୍ତୁ ଏବେ ଯିବା ପବ୍ଲିକଙ୍କ ପାଖକୁ ଆଉ ପଚାରିବା ତାଙ୍କୁ ପ୍ରଶ୍ନ ଆଉ ଦେବା ଉପହାର। ରଥଯାତ୍ରାର ଅନ୍ୟ ନାମ କ'ଣ?
ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ସବୁଠୁ ବଡ଼ ଯାତ୍ରା ହେଉଛି ରଥଯାତ୍ରା। ଆମର ବିଶ୍ୱ ପ୍ରସିଦ୍ଧ ହେଉଛି ରଥଯାତ୍ରା।
ରଥଯାତ୍ରାକୁ ଅନ୍ୟ କେଉଁ ନାମରେ କୁହାଯାଏ? ରଥଯାତ୍ରାର ଅନ୍ୟ ନାମ କ'ଣ?
ନା ଆଜ୍ଞା, ସେଇ ଜିନିଷ ଜାଣିନି ମୁଁ।
ରଥଯାତ୍ରାର ଅନ୍ୟ ନାମ କ'ଣ?
ରଥଯାତ୍ରା ଅନ୍ୟ ନାମ ଯଶୋଦା, ଘୋଷଦା, ଘୋଷଦା, ଗୁଣ୍ଡିଚା ଯାତ୍ରା।
ଜଗନ୍ନାଥଙ୍କ ରଥର ନାମ କ'ଣ?
ନନ୍ଦିଘୋଷ ରଥ। ନନ୍ଦିଘୋଷ ରଥ।
ମ୍ୟାଡ଼ାମ, ରଥଯାତ୍ରାର ଅନ୍ୟ ନାମ କ'ଣ?
ଗୁଣ୍ଡିଚା ଯାତ୍ରା।
ଘୋଷ ଯାତ୍ରା।
ଘୋଷ ଯାତ୍ରା ବି କୁହାଯାଏ, ଆଉ ଗୋଟେ ବି କୁହାଯାଏ। ଆଉ ଗୋଟେ ନାମ କହିପାରିବେ?
ଗୁଣ୍ଡିଚା ଯାତ୍ରା। ଗୁଣ୍ଡିଚା ଯାତ୍ରା।
ଠିକ କହିଛନ୍ତି। ନନ୍ଦିଘୋଷ ରଥର ଉଚ୍ଚତା କେତେ?
45 ଫିଟ୍।
ପ୍ରଭୁ ଜଗନ୍ନାଥଙ୍କ ରଥର ନାମ କ'ଣ?
ନନ୍ଦିଘୋଷ।
ଓକେ, ରଥଯାତ୍ରା ପାଇଁ ରଥ କାମ କେବେଠୁ ଆରମ୍ଭ ହୋଇଥାଏ?
ଅକ୍ଷୟ ତୃତୀୟା ଠାରୁ।
ଅକ୍ଷୟ ତୃତୀୟା।
ରଥଯାତ୍ରାର ଅନ୍ୟ ନାମ କ'ଣ?
ଗୁଣ୍ଡିଚା ଯାତ୍ରା। ଗୁଣ୍ଡିଚା ଯାତ୍ରା।
କିଏ କହିଲେ ବୋଲି ନା ଜାଣିଥିଲ?
ନା, ମୁଁ ସତ ଜାଣିନଥିଲି।
ନନ୍ଦିଘୋଷ ରଥର ଉଚ୍ଚତା କେତେ?
45 ଫୁଟ 3 ଇଞ୍ଚ ଏମିତିଆ କ'ଣ।
ଠିକ କହିଛନ୍ତି, 45 ଫିଟ୍। ମାନେ ରଥ କାମ କେବେଠାରୁ ଆରମ୍ଭ ହୋଇଥାଏ?
ଅକ୍ଷୟ ତୃତୀୟା ଦିନ ଆରମ୍ଭ।
ସିଓର?
ଅକ୍ଷୟ ତୃତୀୟା।
ଜଗନ୍ନାଥଙ୍କ ରଥର ନାମ କ'ଣ?
ନନ୍ଦିଘୋଷ।
ନନ୍ଦିଘୋଷ ରଥ ଯୋଉ କହିଲେ, ରଙ୍ଗ କ'ଣ ଜଗନ୍ନାଥଙ୍କ ରଥର?
ସେ ୟେଲୋ ଆଉ ରେଡ୍।
ଆଚ୍ଛା, ରଥଯାତ୍ରା ପାଇଁ ରଥ କାମ କେବେଠାରୁ ଆରମ୍ଭ ହୁଏ?
ଅକ୍ଷୟ ତୃତୀୟା। ଅକ୍ଷୟ ତୃତୀୟା।
ଅକ୍ଷୟ ତୃତୀୟା।
ମ୍ୟାଡ଼ାମ, ଆପଣ ଜାଣିଥିଲେ ନା ମ୍ୟାଡ଼ାମ କହିଥିଲେ?
ନାଇଁ, ସେଇଟା ଜାଣି।
ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ରଥର ନାମ କ'ଣ?
ନନ୍ଦିଘୋଷ।
ନନ୍ଦିଘୋଷ।
ଠିକ ତ?
ହଁ, ଠିକ।
ନନ୍ଦିଘୋଷ ରଥର ଉଚ୍ଚତା କେତେ?
45 ଫୁଟ।
ଜଗନ୍ନାଥଙ୍କ ରଥର ନାମ କ'ଣ?
ନନ୍ଦିଘୋଷ।
ନନ୍ଦିଘୋଷ ରଥର ଉଚ୍ଚତା କେତେ?
52 ଫୁଟ କେତେ।
ଜଗନ୍ନାଥଙ୍କ ରଥର ନାମ କ'ଣ?
ନନ୍ଦିଘୋଷ ରଥ। ନନ୍ଦିଘୋଷ ରଥ, ଏଇଟା ତ ଜାଣ।
ନନ୍ଦିଘୋଷ ରଥର ଉଚ୍ଚତା କେତେ?
54 feet.
କେତେ?
54 feet.
ନା,
I don't know. 45 feet.
ଏବେ କହୁଥିଲ 54।
ନାଇଁ, ସରି, ଆକ୍ଚୁଆଲି ଭୁଲି ଯାଇଥିଲି।
ଜଗନ୍ନାଥଙ୍କ ରଥର ନାମ ନନ୍ଦିଘୋଷ କିଏ ରଖିଥିଲେ?
ସରି ଟୁ ସେ ଦ୍ୟାଟ୍.
ଆଚ୍ଛା, ନନ୍ଦିଘୋଷ ରଥର ଚକ ସଂଖ୍ୟା କେତେ କହିପାରିବେ?
ବୋଧ 18, ସରି, 16।
ଆଉ 18 କହିଥିଲେ।
16।
ଆଚ୍ଛା, ସିଓର ତ?
Sure, sure.
ଆଚ୍ଛା, ତାହେଲେ ରଥ ଖଳାରେ କେବେ ଯାଇକି ରଥ କାଠ ପହଞ୍ଚିଥାଏ?
ଶ୍ରୀ ପଞ୍ଚମୀ।
ଜଗନ୍ନାଥଙ୍କ ରଥର ନାମ କ'ଣ?
ନନ୍ଦିଘୋଷ।
ନନ୍ଦିଘୋଷ ରଥର ଉଚ୍ଚତା କେତେ?
ନନ୍ଦିଘୋଷ 45 ଫୁଟ।
ଜଗନ୍ନାଥଙ୍କ ରଥର ନାମ ନନ୍ଦିଘୋଷ କିଏ ରଖିଥିଲେ?
ନା, ଜାଣିନି ଏଇଟା।
ଟିକେ ଚିନ୍ତା କରନ୍ତୁ, ଆପଣ ତିନୋଟି ପ୍ରଶ୍ନର ଉତ୍ତର ସଠିକ ଦେଇଛନ୍ତି, ଟିକେ ଚିନ୍ତା କରନ୍ତୁ।
ଇନ୍ଦ୍ରଦେବ।
ହଁ, ଠିକ। ମା ସୁଭଦ୍ରାଙ୍କ ରଥର ନାମ କ'ଣ?
ଦେବଦଳା।
ଆଉଥରେ କହିଲେ?
ଦେବଦଳା।
ରଥ କାମ କେଉଁ କାଠରେ ତିଆରି ହୋଇଥାଏ?
ଫାଶୀ କାଠରେ।
ଆଚ୍ଛା, ରଥ କାମ ପାଇଁ ପୁରୀରେ କେଉଁ ଦିନ ରଥ କାଠ ପହଞ୍ଚିଥାଏ?
ଅକ୍ଷୟ ତୃତୀୟାରେ।
ଅକ୍ଷୟ ତୃତୀୟାରେ ରଥ କାମ ଆରମ୍ଭ ହୋଇଥାଏ।
ଶ୍ରୀ ପଞ୍ଚମୀ, ଶ୍ରୀ ପଞ୍ଚମୀ ଦିନ।
ଆଚ୍ଛା, ଠିକ କହିଛନ୍ତି ଏଇଟା। ଜଗନ୍ନାଥଙ୍କ ରଥର ରଙ୍ଗ କ'ଣ?
ଆଉ ୟେଲୋ ଆଉ ରେଡ୍।
ଦଳନ।
ବଳଭଦ୍ରଙ୍କ ରଥର ନାମ କ'ଣ?
ଦେବଦଳନ।
ଓଡ଼ିଆ ସଂସ୍କୃତି ଭୁଲିଗଲେଣି ନାଇଁ କି?
ଆଚ୍ଛା, ରଥଯାତ୍ରା ପାଇଁ ରଥ କାମ କେବେଠୁ ଆରମ୍ଭ ହୁଏ?
ରଥ କାମ ଆକ୍ଚୁଆଲି ଆମର ଯେଉଁଦିନ ଚାଷ କାମ ଆରମ୍ଭ ହୁଏ।
କଣ କୁହାଯାଏ କହୁନାହାନ୍ତି?
ରୁହନ୍ତୁ, ତାକୁ କୁହନ୍ତି ଅକ୍ଷୟ ତୃତୀୟା।
ହଁ, ଠିକ କହିଛନ୍ତି। ଜଗନ୍ନାଥଙ୍କ ରଥର ରଙ୍ଗ କଣ?
ୟେଲୋ, ହଳଦିଆ।
ଆଉ ଗୋଟେ ବି ରଙ୍ଗ।
ରେଡ୍।
ଜଗନ୍ନାଥଙ୍କ ରଥର ନାମ ନନ୍ଦିଘୋଷ କିଏ ରଖିଥିଲେ? ଆଚ୍ଛା,
ଇନ୍ଦ୍ର, ଇନ୍ଦ୍ର, ଇନ୍ଦ୍ର।
ସିଓର?
ସିଓର।
ଆପଣ ଶୁଣିକି କହିଦେଲେ ଆଉ। ଆଚ୍ଛା, ମା ସୁଭଦ୍ରାଙ୍କ ରଥର ନାମ କଣ?
ଦର୍ପଦଳନ।
ପ୍ରଭୁ ବଳଭଦ୍ରଙ୍କ ରଥର ନାମ କଣ?
ତାଳଧ୍ୱଜ, ତାଳଧ୍ୱଜ।
ପ୍ରଥମେ ରଥ କାମ କେଉଁ ରଥର ପ୍ରଥମେ, ତିନି ରଥ ମଧ୍ୟରୁ କେଉଁ ରଥର କାମ ପ୍ରଥମେ ଆରମ୍ଭ ହୁଏ?
ବଳଭଦ୍ର।
Thank you. ଆପଣ କିଛି ପ୍ରଶ୍ନର ସଠିକ ଉତ୍ତର ଦେଇଛନ୍ତି, ସେଥିପାଇଁ ଆପଣ ସୋମେନ ଅଗରବତୀ ତରଫରୁ ଜିତିଛନ୍ତି ଗୋଟେ ଉପହାର। ରଥ କାମ ପାଇଁ ପୁରୀରେ କେଉଁ ଦିନ ରଥ କାଠ ପହଞ୍ଚିଥାଏ?
ଅକ୍ଷୟ ତୃତୀୟା।
ନା, ଅକ୍ଷୟ ତୃତୀୟାରେ ରଥ କାମ ଆରମ୍ଭ ହୁଏ, ରଥ କାଠ କିନ୍ତୁ କେବେ ପହଞ୍ଚେ?
ଶ୍ରୀ ପଞ୍ଚମୀ।
ରଥ ନିର୍ମାଣ ପାଇଁ କାଠ ଚିରା କେବେଠାରୁ ଆରମ୍ଭ ହୁଏ?
ଶ୍ରୀ ପଞ୍ଚମୀ।
ନା, ଭୁଲ ଆନ୍ସର।
ତୃତୀୟା।
ନନ୍ଦିଘୋଷ ରଥର ଉଚ୍ଚତା କେତେ?
9 ଫୁଟ।
ନନ୍ଦିଘୋଷ, କପିଳଧ୍ୱଜ, ଗରୁଡ଼ ଧ୍ୱଜ, ନନ୍ଦିଘୋଷ ରଥ ନିର୍ମାଣ ପାଇଁ ମୁଖ୍ୟତଃ କେତେ ଖଣ୍ଡ କାଠ ଲାଗିଥାଏ?
7 ଖଣ୍ଡ ଖାଟ। ଆଉ କହ।
ଆଚ୍ଛା, ରଥଯାତ୍ରା ପାଇଁ ପ୍ରଥମେ କାହାର ରଥ ତିଆରି ହୋଇଥାଏ?
ବଳଭଦ୍ରଙ୍କର।
ଠିକ କହିଛନ୍ତି। ତେବେ ଶ୍ରୀକ୍ଷେତ୍ର ଲୀଳାରେ ରଥଯାତ୍ରାକୁ ନେଇ ଆମେ କିଛି ପ୍ରଶ୍ନ ପଚାରିଥିଲୁ, ସେଥିମଧ୍ୟରୁ କିଛି ପ୍ରଶ୍ନର ଉତ୍ତର ସଠିକ ଦେଇଛନ୍ତି। ଜଣେ ଭକ୍ତ ଆମ ସହିତ ଅଛନ୍ତି, ସେ ଜିତିଛନ୍ତି ସୋମେନ ଅଗରବତୀ ତରଫରୁ ଗୋଟେ ଗିଫ୍ଟ ହ୍ୟାମ୍ପର। ରଥ କାମ ବେଳେ କାହା ରଥ ପ୍ରଥମେ କାମ ଆରମ୍ଭ ହୁଏ ତିନି ରଥ ମଧ୍ୟରୁ?
ପ୍ରଭୁ ବଳଭଦ୍ର, ଆଉ କେହି ନାହିଁ।
ଆଚ୍ଛା, କାହିଁକି?
ବଡ଼ ଭାଇ।
ତାହେଲେ ବଳଭଦ୍ରଙ୍କ ରଥର ନାମ କଣ?
ଦେବଦଳନ ନା?
ଦେବଦଳନ ହଉଛି ମା ସୁଭଦ୍ରାଙ୍କର।
ସୁଭଦ୍ରାଙ୍କର। ତାହେଲେ ସୁଭଦ୍ରା ପଚାରୁଥିଲେ, ମୁଁ ସେଇଟା କହିଦେଲି ନାଇଁ କି? ଆଚ୍ଛା, ସେ କପି ନାହିଁ, ସରି।
ଜଗନ୍ନାଥଙ୍କ ରଥ ନନ୍ଦିଘୋଷ ରଥର ସାରଥୀ କିଏ ଥିଲେ?
ସ୍ୱୟଂ ଶ୍ରୀକୃଷ୍ଣ। ଉପରେ ବସନ୍ତି ହନୁମାନ, ତ ଅର୍ଜୁନ ଗୋଟେ ଅଛନ୍ତି।
ରଥଯାତ୍ରା କେବେ ପାଳନ କରାଯାଏ, କେଉଁ ତିଥିରେ କହିପାରିବେ?
ଆଷାଢ଼ ମାସରେ ରଥଯାତ୍ରା ହେଇଥାଏ।
କୋଉ ପକ୍ଷ?
ଶୁକ୍ଳ ପକ୍ଷ।
ତେବେ ଶ୍ରୀକ୍ଷେତ୍ର ଲୀଳାରେ ଆଜି ଜଗନ୍ନାଥଙ୍କୁ ନେଇ କିଛି ପ୍ରଶ୍ନ ପଚାରିଥିଲୁ। ମନୋରଞ୍ଜନ ପଣ୍ଡା କିଛି ପ୍ରଶ୍ନର ସଠିକ ଉତ୍ତର ଦେଇଥିବାରୁ ସୋମେନ ଅଗରବତୀ ତରଫରୁ ତାଙ୍କୁ ମିଳୁଛି ଗୋଟେ ଗିଫ୍ଟ ହ୍ୟାମ୍ପର। ନନ୍ଦିଘୋଷ ରଥର ଚକ ସଂଖ୍ୟା କେତେ?
16।
ଠିକ କହିଛ। ଆଚ୍ଛା, କହିପାରିବ କେବେ ରଥ କାମ ଆରମ୍ଭ ହୁଏ ରଥଯାତ୍ରା ପାଇଁ?
ଅକ୍ଷୟ ତୃତୀୟା।
ରଥଯାତ୍ରାର ତିନି ରଥର ନାମ କଣ?
ଦର୍ପଦଳନ, ନନ୍ଦିଘୋଷ ଆଉ ତାଳଧ୍ୱଜ।
ତାହେଲେ ମା ସୁଭଦ୍ରାଙ୍କ ରଥର ନାମ କଣ?
ତାଳଧ୍ୱଜ।
ଦର୍ପଦଳନ, ଦର୍ପଦଳନ।
ତିନି ରଥ ମଧ୍ୟରୁ କେଉଁ ରଥର କାମ ପ୍ରଥମେ ଆରମ୍ଭ ହୋଇଥାଏ?
ବଳଭଦ୍ରଙ୍କ ରଥ।
କାହିଁକି?
କଣ ପାଇଁ ସେ ବଡ଼ ଭାଇ।
ତ ବହୁତ ଭଲ ଭାବରେ ଆଜି ଶ୍ରୀକ୍ଷେତ୍ର ଲୀଳାରେ ଆମର ପ୍ରଶ୍ନର ସଠିକ ଉତ୍ତର ଦେଇଥିବାରୁ ସୋମେନ ଅଗରବତୀ ତରଫରୁ ତାଙ୍କୁ ମିଳୁଛି ଗୋଟେ ଗିଫ୍ଟ ହ୍ୟାମ୍ପର। ପ୍ରଭୁ ବଳଭଦ୍ରଙ୍କର ରଥର ନାମ କଣ? ନନ୍ଦିଘୋଷ।
ତାଳଧ୍ୱଜ, ତାଳ।
ଠିକ କହିଛନ୍ତି, ତାଳଧ୍ୱଜ। ପ୍ରଥମେ କେଉଁ ରଥର କାମ ଆରମ୍ଭ ହୋଇଥାଏ ତିନି ରଥ ମଧ୍ୟରୁ?
ବଳଭଦ୍ରଙ୍କର।
କାହିଁକି?
ବଡ଼ ଭାଇ।
ତିନି ରଥର ନାମ କଣ କହିଲେ?
ତାଳଧ୍ୱଜ, ନନ୍ଦିଘୋଷ, ଦର୍ପଦଳନ।
ତ ଶ୍ରୀକ୍ଷେତ୍ର ଲୀଳାରେ ଆଜି ଆମେ ଜଗନ୍ନାଥଙ୍କୁ ନେଇ କିଛି ପ୍ରଶ୍ନ ପଚାରିଥିଲୁ। ମ୍ୟାଡ଼ାମ ସେଥିମଧ୍ୟରୁ କିଛି ପ୍ରଶ୍ନର ସଠିକ ଉତ୍ତର ଦେଇଥିବାରୁ ସୋମେନ ଅଗରବତୀ ତରଫରୁ ତାଙ୍କୁ ମିଳୁଛି ଗୋଟେ ଗିଫ୍ଟ ହ୍ୟାମ୍ପର। ତେବେ ଆପଣମାନେ ଦେଖୁଥିଲେ ଧରିତ୍ରୀ ଲାଇଭର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଶ୍ରୀକ୍ଷେତ୍ର ଲୀଳା। ଆଜିର କାର୍ଯ୍ୟକ୍ରମରେ ଆମେ ପବ୍ଲିକଙ୍କୁ କିଛି ପ୍ରଶ୍ନ ପଚାରିଥିଲୁ, ଯେହେତୁ ଆଗକୁ ରଥଯାତ୍ରା ଆସୁଛି, ରଥଯାତ୍ରାକୁ ନେଇ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ନେଇ କିଛି ପ୍ରଶ୍ନ ପଚାରିଥିଲୁ। ଯେଉଁମାନେ ଆମ ପ୍ରଶ୍ନର ସଠିକ ଉତ୍ତର ଦେଇଥିଲେ ସେମାନଙ୍କୁ ଆମେ ଦେଇଥିଲୁ ଉପହାର। ତେବେ ଆପଣମାନେ ଯଦି ଆମ ପ୍ରଶ୍ନର ଉତ୍ତର ଜାଣିଛନ୍ତି, ନିହାତି କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାନ୍ତୁ। ଭୁବନେଶ୍ୱରରୁ ଭବାନୀଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।